ମୋ କଥା ଟିକେ ଅନ୍ୟ ରକମର ହୁଏ। ସାହିତ୍ୟିକମାନେ ଯେଉଁ ଧରଣର କଥାବାର୍ତ୍ତା କରନ୍ତି ଏବଂ କରିବା ଉଚିତ ମଧ୍ୟ, ମୁଁ ଟିକେ ବ୍ୟତିକ୍ରମ ହୁଏ ସେଠି। ଏଇଥିପାଇଁ କି ବହୁତ ଲୋକ ଆସିଛନ୍ତି ଦୁଇଟା କଥା ଶୁଣିବାକୁ। ଯଶସ୍ୱୀ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଶୁଣିବେ, ତାଙ୍କର ଲେଖା ବିଷୟରେ ଶୁଣିବେ, ଶୁଣିଲେଣି ମଧ୍ୟ। ବାକି ଯିଏ ଲେଖିକା ଲୋପାମୁଦ୍ରା, ତାଙ୍କ ବିଷୟରେ ବି କହିଲେ। ସେ ଗୋଟେ ରକମର କହିଲେ, ଆପଣମାନେ ସବୁ ଜାଣିଲେ। ଦାସ ବେନୁର ସେ ତାଙ୍କର ଶବ୍ଦକୁ ପରିମାର୍ଜିତ କରିକିରି ସବୁବେଳେ କୁହନ୍ତି, ଭଲ ଲାଗେ ବି ଶୁଣିବା ପାଇଁ, ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ମୁଁ ଏଇଥିପାଇଁ ବ୍ୟତିକ୍ରମ କରିବାକୁ ଚାହେଁ ଯେ ହ୍ୟୁମର is the tonic of life. A few drops of it taken occasionally invigorates us from the task of serious studies. ଯେତେବେଳେ ଆମେ ଶବ୍ଦର ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ କଥା ହଉ ବା ଆଲୋଚନା ଶୁଣୁ, ସେତେବେଳେ ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଯାଏ, ହେଲା ମଧ୍ୟ। ଏବଂ ମୁଁ ଚାହେଁ ମୁଁ ବି କିଛି କହିବି, କିନ୍ତୁ ପରିସ୍ଥିତି ଗମ୍ଭୀର ହେଇପାରିବ ନାହିଁ। ଟିକେ ତା ଭିତରେ ହସ ଖୁସି ରହିବ, ଯେମିତି ବସିବାକୁ ଭଲ ଲାଗିବ। ଆହୁରି ବହୁତ କଥା ଅଛି ଶୁଣିବାକୁ, ତା ପାଇଁକି ଆପଣଙ୍କୁ ଏକ ପରିବେଶ ସୃଷ୍ଟି କରେଇବି। ମୂଳ କଥା ହେଉଛି ଲୋପାମୁଦ୍ରା ମହାନ୍ତି, ଆମେ ଡାକୁ ଲୋପା, ଆମ ବୟସର ସିଏ। କଲେଜ ସ୍କୁଲରେ ଆମେ ପାଠ ପଢ଼ୁଥାଉ, ଆମ କ୍ଲାସ୍ ପିଲାମାନେ ଯାଆନ୍ତି ତାଙ୍କ ଘର ପାଖକୁ, ଯେଉଁଠି ଅଛି ଶିବାନୀ, ସେଠି ଜାନକୀ ପଟ୍ଟନାୟକଙ୍କର ଘର ଗୋଟେ କରରେ, ଶ୍ରୀକାନ୍ତ ପଣ୍ଡା ଯିଏ ପରବର୍ତ୍ତୀ କାଳରେ MLA ହେଲେ କଟକର, ତାଙ୍କ ଘର ବି ସେଇ ପାଖରେ। ତା ସାମ୍ନାରେ ଗୋଟେ ପଡ଼ିଆ, ସେ ପଡ଼ିଆରେ ମୋ ସାଙ୍ଗମାନେ ଗୋଟେ କ୍ଲବ୍ କରିଥାନ୍ତି କ୍ରିକେଟ ଖେଳିବାକୁ। ତ ମୋତେ ଡାକିଲେ, କହିଲେ ପ୍ରଶାନ୍ତ ତୁ ଆସିବୁନି ଖେଳିବାକୁ? ମୁଁ କହିଲି ଏତେ ବାଟ କିଏ ଯିବ, ଆମ ଘର ବଙ୍ଗାଳୀ ସାହି, ସିଏ ହେଉଛି ତୁ ତୁଳସୀପୁର କୁଆଡ଼େ, ଆଉ ସାଇକେଲ ପେଲି ପେଲିକି ତ ସମୟ ଚାଲିଯିବ, ପହଞ୍ଚିବି କେମିତି? ତମେମାନେ ଗୋଟେ କାମ କର, ସନସାଇନ୍ ଫିଲ୍ଡ ଅଛି ଆମ କଲେଜିଏଟ୍ ସ୍କୁଲର, ସେଇଠି ଆସ, ତମକୁ ଯେତିକି ବାଟ ପଡ଼ିବ ମୋତେ ବି ସେତିକି ବାଟ ପଡ଼ିବ, ଆମେ ସେଇଠି ଖେଳିବା। କିନ୍ତୁ ମୋର ସାଙ୍ଗ ସ୍ୱରୂପ ନାୟକ, ଆପଣ ଜାଣିଥିବେ, ଯିଏ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ବାବୁ ସ୍ୱରୂପ କହିଲା, ଆରେ ସନସାଇନ୍ରେ ସବୁ ଅଛି କିନ୍ତୁ ଲୋପା ଅଛି କି? ଲୋପା କିଏ? ନା ତୁ ଆସିଲେ ଥରେ ଜାଣିବୁ। ଗଲି, ଲୋପା କିଏ ଦେଖିବାକୁ। ସମସ୍ତେ ଗୋଟେ ବଲ୍ ଆସିଲା ମାତ୍ରକେ ସେ ଏତେ ଜୋରରେ ମାରୁଥାନ୍ତି, ଆଉଟ୍ ବି ହେଇଯିବେ, କିନ୍ତୁ ମାରୁଥାନ୍ତି ଯେମିତି ସୁରେନ୍ଦ୍ର ମହାନ୍ତିଙ୍କ ପାଚେରୀ ଟପିବ। ସୁରେନ୍ଦ୍ର ମହାନ୍ତିଙ୍କ ପାଚେରୀ ଟପିଗଲା ପରେ ବଲ୍ ଫେରେଇବ କିଏ? ଲୋପା ଫେରେଇବ। ତେଣୁ ସିଏ ହେଉଛନ୍ତି ଲୋପା, ସିଏ ଆମର କ୍ଲାସମେଟ୍। ଏବଂ ସେତେବେଳେ ସୁରେନ୍ଦ୍ର ମହାନ୍ତି କିଏ ଆମେ ଚିହ୍ନି ନଥିଲୁ, ଆମେ ଖାଲି ଏତିକି ଜାଣିଥିଲୁ ବଡ଼ ବଦମାସ ବାପାଟେ। ଏଇଥିପାଇଁ କି ଯେ ଦୁଇଥର ସେ ବଲ୍ ପକେଇଥିବ, ତାପରେ ତାକୁ ନେଇକି ଘର ଭିତରେ ରଖିଦେବେ, ଆଉ ଖେଳିବ କ'ଣ? ତ ଏଇ ପ୍ରକାର ଭାବରେ ତାର ମୋ ସାଙ୍ଗେ ସମ୍ପର୍କ ଲୋପାର। ଏବଂ ବହୁତ ଦିନ ପରେ ଆମେ ବିଚ୍ଛିନ୍ନ ହେଇଯାଇଥିଲୁ, ପୁଣି ଏକାଠି ହେଲୁ ଏବେ। ଯେତେବେଳେ ଲୋକା ପୁଅ ସୂର୍ୟା ନାଁ ଶୁଣିଲି ମୁଁ, ମୋତେ ଏହା ଲାଗିଲା ଯେ ଲୋପା ଏକା ଏଇଟା କେବଳ ତୁ ହିଁ ଲେଖିପାରିବୁ। ମୁଁ ଯଦି ସୁରେନ୍ଦ୍ର ବାବୁଙ୍କ ବିଷୟରେ ଲୋକା ପୁଅ ସୂର୍ୟା ଲେଖିଥାନ୍ତି, ସେତେବେଳେ ମୋତେ ଇଏ ସୋସିଆଲ ମିଡ଼ିଆରେ ଆମେ ଚୂନ କରିସାରନ୍ତେଣି, ମୋତେ ସୋସିଆଲ ମିଡ଼ିଆରେ ଏମିତି ଟ୍ରୋଲ କରିସାରନ୍ତେଣି ବା କହିବାର ନାହିଁ। କିନ୍ତୁ ତୁ ପାରିଲୁ, ତୁ ପାରିଲୁ ମଧ୍ୟ, ଆଉ ତୁ ଠିକ୍, ତୋର ଅଧିକାର ସେଇଟା, ତୁ ତୋ ବାପାକୁ ଯେଉଁଭଳି ଭାବରେ ଦେଖିଛୁ ସେଇଭଳି ଭାବରେ କହିଲୁ। କାରଣ ଏମିତିଆ କଥା ଆମେ ଯାହା ଶୁଣି ନଥିବେ, ଲୋକ ଶୁଣି ନଥିବେ, ପାଠ ପଢ଼ି ନଥିବେ, ତାକୁ କିଏ ଲେଖିବ? ବହି ଖଣ୍ଡିଏ ମୁଁ କହିଲି, ବିଜୟ ବାବୁ ମୋତେ ଟିକେ ଦେବେ ବହି। ବହି ଏଇଥିପାଇଁ ଆଣିଥିଲି ଯେ ମୁଁ ଯେତେବେଳେ ସୁରେନ୍ଦ୍ର ବାବୁଙ୍କ ବହି ପଢ଼ିବା ଆରମ୍ଭ କଲି, ନୀଳଶୈଳରୁ ଆରମ୍ଭ କରିଥିଲି, ଆହେ ନୀଳଶୈଳ। ଏବଂ ସେଇ ଗୋଟେ ବହି ତାର ଦୁଇଟା ପୃଷ୍ଠା ପଢ଼ିଲା ପରେ ମୁଁ କହିଲି ମାକୁ ସାରିକିରି ତାପରେ ଯାଇ ଯେଉଁ କଥା। ପାଠ ପଢ଼ିବା ବେଳେ ବହି ପଢ଼ିବାଟା ଏତେ ଦୂର ପାପ, ଏକଥା ସମସ୍ତେ ବାପ ଆମ ସେତେବେଳେ ଜାଣନ୍ତି। ଏକ ତ ଫିଲ୍ମ କରୁଛି, ପାଠ ପଢ଼ୁନାହିଁ, ପୁଣି ତାପରେ ପାଠ ପଢ଼ିବା ବେଳରେ ସେ ନଭେଲ ପଢ଼ୁଛି, ସେଟା ସୁରେନ୍ଦ୍ର ମହାନ୍ତିଙ୍କର ହଉ କି କାହାର ହଉ। କିନ୍ତୁ ସେଇ ଯେଉଁ ଦୁଇ ପୃଷ୍ଠା ଦୁଇଟି ଷ୍ଟାଞ୍ଜା ସୁରେନ୍ଦ୍ର ମହାନ୍ତିଙ୍କର ପଢ଼ିଥିଲି ନୀଳଶୈଳୀରୁ, ସେଇଟା ଟିକେ ସେଇ ଦୁଇଟା ପଢ଼ିବାକୁ ମୋତେ ଟିକେ ସୁଯୋଗ ଦିଅନ୍ତୁ। ଏଇଥିପାଇଁ କି ନା ଇଏ ମୋତେ ଧରି ରଖିଲା ପୁରା ପଢ଼ିବା ପାଇଁ। ବେଶୀ ସମୟ ଲାଗିବନି, ଅଳ୍ପ ଖାଲି ଷ୍ଟାଞ୍ଜା। ସେଠି ଅଛି, ବାଦୁଡ଼ି ଡେଣା ଝାଡ଼ିବା ପରି ନିର୍ଜନ ବଡ଼ଦାଣ୍ଡ ଉପରେ ମେଘୁଆ ଜହ୍ନ ଆଲୁଅର ମହଜ ବୋଳା ନୀରବ ସନ୍ଧ୍ୟା କ୍ରମେ ଓହ୍ଲାଇ ଆସୁଥିଲା। ରଥଦାଣ୍ଡ ଠାରୁ ଦୂରରେ ଦେବଦାରୁ ଓ ନଡ଼ିଆ ଗଛରୁ ମଥାନ ସବୁ ଦିଶୁଥିଲା ଉଦାସୀ ଅବଧୂତମାନଙ୍କର ରୁକ୍ଷ ଚୂଳ ପରି। ସବୁଆଡ଼େ ପ୍ରେତପୁରୀର ନୀରବତା। ଶୁଣିବା ପାଇଁ ଚେଷ୍ଟା କରି ଯେତେ ଉତ୍କର୍ଣ୍ଣ ହେଲେ ସୁଦ୍ଧା କେଉଁଆଡ଼େ କିଛି ଶୁଭେ ନାହିଁ। ସନ୍ଧ୍ୟାର ଶଙ୍ଖଧ୍ୱନି, ଆଳତି ବେଳର ଘଣ୍ଟ ଘଣ୍ଟ, ଏପରିକି ଶିଶୁର କାନ୍ଦଣା। ଆକୁ ପଢ଼ିଲା ପରେ ବହୁତ ସମୟ ଲାଗିଲା ବୁଝିବାକୁ ଇଏ କୋଉଠି କାହା ବିଷୟରେ ଏତେ ଲେଖିଛନ୍ତି। ବଡ଼ଦାଣ୍ଡ ଉପରେ ଲେଖିଛନ୍ତି। ବଡ଼ଦାଣ୍ଡ ଉପରେ ଯଦି ଏତେ କଥା ଲେଖିଛନ୍ତି, ତାହେଲେ ପୁରା କଥାଟା ବହୁତ ବଢ଼ିଆ ହେଇଥିବ। କାହାଣୀ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏ ଶବ୍ଦମାନେ ଏମିତି ମୋତେ ଆବୋରି ଧରିଲେ ସେତେବେଳେ ଆଉ ଏତେ ଉଲ୍ଲସିତ କରି ରଖିଲେ, ମୁଁ ଏକ ସୁନା ପିଲା ପରି ଏ ବହିଟି ପଢ଼ିକିରି ସାରିଦେଲି। କିନ୍ତୁ ସରିଲା ବେଳକୁ ମୋ ଅବସ୍ଥା କ'ଣ ଥିଲା? ମୁଁ ଖାଲି ସାହିତ୍ୟ ପଢ଼ିନି, ମୁଁ ପଢ଼ିଲି ଏକ କାହାଣୀ, ଯେଉଁ କାହାଣୀରେ ଏତେ କଷ୍ଟ ସହିଲେ ରାମଚନ୍ଦ୍ର, ଅଥଚ ତାଙ୍କୁ କହିଦେଉଛି ଯେ ଆପଣ ଛୁଅନ୍ତୁ ନାହିଁ, ଛୁଆଁ ହେଇଯିବେ, ଆପଣ ଏପର୍ଯ୍ୟନ୍ତ ମୁସଲମାନରୁ ହିନ୍ଦୁ ହେଇନାହାନ୍ତି। ଏ କଥା ପରେ ମୁଁ କେତେ କାନ୍ଦିଛି ତାର କୌଣସି ମାନେ ସୀମା ହିଁ ନାହିଁ। ତେଣୁ ଗୋଟେ କାହାଣୀ ବି ତା ଭିତରେ ମୋ ଭିତରେ ପଶିଗଲା ଏବଂ ଶବ୍ଦମାନେ ବି ଅଜାଣତରେ ମୋର ନିଜର ହେଇଗଲେ। ତେଣୁ ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ପଢ଼ିଲି ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ, ଜାଣିଲି ସେ ଶବ୍ଦର ସମ୍ରାଟ ବୋଲି। ଠିକ୍ ଅଛି, ଠିକ୍ କଥା କହିଛନ୍ତି ଯେଉଁମାନେ କହିଛନ୍ତି, ଶବ୍ଦର ଯାଦୁକର ବୋଲି ବି କହିଛନ୍ତି, ଠିକ୍ କହିଛନ୍ତି। ଏବଂ ସେଇଥିପାଇଁ ମୁଁ କହେ ଯେ ଯେକୌଣସି ଲେଖକ ହୁଅନ୍ତୁ, ଆମର ଦାସ ବେନହୁର ହୁଅନ୍ତୁ ବା ଆଉ ଯେଉଁମାନେ ବଡ଼ ବଡ଼ ଲେଖକ ଅଛନ୍ତି, କି ମିହିର ହଉ, ଯେଉଁମାନେ କି ସୌମ୍ୟ ବାବୁ ହୁଅନ୍ତୁ, ଯିଏ ଭାଷଣ ଦିଅନ୍ତି ଭଲ, ସମସ୍ତେ ଲେଖିଲା ପୂର୍ବରୁ ସରସ୍ୱତୀଙ୍କୁ ନମସ୍କାର କରନ୍ତି ନାହିଁ, କରନ୍ତି ଶବ୍ଦମାନଙ୍କୁ। ଏ ଶବ୍ଦ, ମୁଁ ତମର ଗୋଡ଼ ତଳେ ପଡ଼ୁଛି, ତମେ ଠିକ୍ ଠିକ୍ ହେଇକିରି ଏକାଠି ହେଇକିରି କୌଣସି ମତେ ତମେ ଆସିକିରି ଯୋଡ଼ି ହେଇଯାଅ ଏବଂ ମୁଁ ତାକୁ ଲେଖି ଦେଉଥାଏ, ତାହେଲେ ମୁଁ ଲେଖକ ହେଇଯିବି। କାରଣ ଶବ୍ଦ ଛଡ଼ା ମୋ ପାଖରେ ଆଉ କିଛି ନାହିଁ ପରିପ୍ରକାଶ କରିବା ପାଇଁ, କେବଳ ଖାତା ଆଉ କଲମ ଅଛି, କେବଳ ଶବ୍ଦ ବାକି ରହିଛି, ଶବ୍ଦ ତମେ ହିଁ ଆସ। ତେଣୁ ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଶବ୍ଦକୁ ଆମେ ସବୁବେଳେ ସୁମରିକିରି ଯେକୌଣସି ଲେଖକ, ଯେତେ ବଡ଼ ଲେଖକଙ୍କ ନାଁ ଦାସ ବେନହୁର କହିଲେ, ବର୍ଟ୍ରାଣ୍ଡ ରସେଲ ହୁଅନ୍ତୁ ବା ଆଉ କିଏ କିଏ ବି ହୁଅନ୍ତୁ ଏ ପୃଥିବୀରେ, ସମସ୍ତେ ସେଇ ଶବ୍ଦମାନଙ୍କ ପାଖରେ ନିଜକୁ ସମର୍ପି ଦେଇକିରି କୁହନ୍ତି, ଆପଣମାନେ ଆସନ୍ତୁ ଆଉ ମୋତେ ଲେଖକ କରାନ୍ତୁ। ଯଦି ଏକଥା ସତ୍ୟ, ତାହେଲେ ତାଙ୍କ ଝିଅ ଲୋପା, ଲୋକା ପୁଅ ସୂର୍ୟା ଲେଖିଲା, ତା ଦେହରେ ତାଙ୍କର ଏତେ ବଡ଼ ଯାଦୁକର କରିଛି ଛିଟ ତ ଥିବ।
ଶବ୍ଦ ସେମିତି ଭାବରେ ବ୍ୟବହାର କରିପାରୁଥିବେ। ଯଦି ନ କରିପାରୁଥିବେ, ଖାଲି କ'ଣ ଏମିତି ଗୋଟେ ଲୋକାପୁଅ ସୂର୍ୟା କରିକି ଲେଖିଦେଇଗଲା ଲୋପା? କିନ୍ତୁ ମୁଁ ଗୋଟିଏ ପାରାଗ୍ରାଫ ତାଙ୍କର ଖାଲି ପଢ଼ିବି, ଯେଉଁଥିରେ ଆପଣ ଜାଣିବେ ଯିଏ ସିଏ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରକୃତ ଝିଅ ଏବଂ ଲୋକାପୁଅ ସୂର୍ୟା ଲେଖିବା ପାଇଁକି ସିଏ ଏକଦମ ଯୋଗ୍ୟା। ସେଇଟା ମୁଁ ପାଇଲି ପଢ଼ିକିରି। ଟିକେ ଖୋଜିବା ପାଇଁ ସମୟ ହେବ। ମୋ ଜୀବନରେ କୌଣସି ଲକ୍ଷ୍ୟ ନଥିଲା। ସରିନି ଲୋକାପୁଅ ସୂର୍ୟାର କଥାରେ। ମୋ ଜୀବନରେ କୌଣସି ଲକ୍ଷ୍ୟ ନଥିଲା। ଆଜିକାଲି ବାପା ମା ମାନେ ପିଲାଙ୍କୁ ନେଇ ଯେଭଳି ସ୍ୱପ୍ନ ଦେଖୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଜୀବନ ନ ଦେଖି ଗର୍ବରେ କହୁଛନ୍ତି ଆମେ ଡାକ୍ତର ହେବୁ, ଅମୁକ ହେବୁ, ସମୁକ ହେବୁ ଆଦି। ଆମ ସମୟ ଭିନ୍ନ ଥିଲା। ଆମ ଗୁରୁଜନମାନେ ଆମ ବାପା ମା କାଳିଆକୁ ଗୋଟିଏ କଥା କୁହନ୍ତି, ଆମ ଭବିଷ୍ୟତ ବଂଶଧର ମଣିଷ ପରି ମଣିଷଟିଏ ହେଉ, ମାନବ ସେବାକୁ ମାଧବ ସେବା ଭାବୁ ଓ ନିରୋଗ ରହୁ। ମୋର ମନେ ଅଛି, ମୋର ସ୍ନାତକୋତ୍ତର ପର୍ଯ୍ୟନ୍ତ କ'ଣ ହେବି ମୁଁ ମଧ୍ୟ ମୋର ଲକ୍ଷ୍ୟ ସ୍ଥିର କରିନଥିଲି। ତା ମାନେ ତାଙ୍କ ବାପା ଯାହା କୁହନ୍ତି ସିଏ ଭଗବାନ ଲୋପା, ଏବଂ ଯାହାଙ୍କୁ ସେ ଭଗବାନ ବୋଲି ମାନେ ଲୋପା, ସିଏ ତାକୁ ଲୋକା ପୁଅ ସୂର୍ୟା କହିବାର ଅଧିକାର ରଖିଛି। ତାର ବାପା ସିଏ। ପୁଅ ଏତେ ବଡ଼ ଜୋରରେ କହିପାରିବନି ବାପକୁ, ମୋ ପୁଅ କହିପାରିବନି ପ୍ରଶାନ୍ତିଆ ବୋଲି, କିନ୍ତୁ ମୋର ଝିଅଟିଏ ଯଦି ଥାଆନ୍ତା ତାହେଲେ ସିଏ କହିପାରନ୍ତା ଚଗଲା ପ୍ରଶାନ୍ତ। ଝିଅମାନଙ୍କର ସେ ଅଧିକାର ଅଛି, ସେମାନେ ସେବା କରନ୍ତି, ସେମାନେ ଭଲ ପାଆନ୍ତି ଏବଂ ତାଙ୍କର ସେବା ଆଉ ଭଲ ପାଇବା ଏ ଦୁଇଟା ଭିତରେ କୌଣସି ଟିକିଏ ବୋଲି ଖାଦ ନଥାଏ କେବେ ବି। ତେଣୁ ସେଇଥିପାଇଁ କି ମୋତେ ଲୋକାପୁଅ ସୂର୍ୟା ଏତେ ଭଲ ଲାଗିଲା। ନୀଳଶୈଳକୁ ଯେମିତି ମୂଳରୁ ଆରମ୍ଭ କରି ଯେଉଁ କହିଲେ ନା, ଆପଣଙ୍କୁ ପଢ଼େଇ ନେବ, ଆଗକୁ ଆଗେଇ ନେବ, ଦାସ ବିନୋଦ କହିଲେ, ସେମିତି ମୁଁ ଯେତେବେଳେ ପଢ଼ିଲି ସେତେବେଳେ ସିଏ ମୋତେ ଆଗେଇ ନେଲା। ବର୍ତ୍ତମାନ ଶେଷ କରିବା ପୂର୍ବରୁ ଗୋଟିଏ କଥା କହୁଛି। ପିଲାଦିନେ ଚତୁର୍ଥ ଶ୍ରେଣୀରେ ରେଭେନ୍ସା କଲେଜରେ ପାଠ ପଢ଼ିବା ପାଇଁକି ଆମର ଗୋଟେ ପରୀକ୍ଷା ହୁଏ। ଗୋଟିଏ ରଚନା ଲେଖା ହେବ, ସେ ରଚନାରେ ଯଦି ତୁମେ ଭଲ ଲେଖିବ ତାହେଲେ ତୁମକୁ ରେଭେନ୍ସା କଲେଜ ସ୍କୁଲରେ 40ଟି ସିଟ୍ ଅଛି, ତା ଭିତରୁ ଗୋଟେ ସିଟ୍ ମିଳିବ। ଆମ ଘରେ ଗୋଟେ ଅଭ୍ୟାସ ବହୁତ ଥିଲା ଯେ ମୋ ବାପାଙ୍କର ବାପା ରେଭେନ୍ସା କଲେଜରେ ପଢ଼ିଛନ୍ତି, ମୋ ବାପା ରେଭେନ୍ସା କଲେଜରେ ପଢ଼ିଛନ୍ତି, ମୋର ବଡ଼ ଭାଇ ଯିଏ ସିଏ ରେଭେନ୍ସା କଲେଜରେ ପଢ଼ିଛି, ତେଣୁ ମୋର ରେଭେନ୍ସା କଲେଜରେ ପଢ଼ିବା ନିତାନ୍ତ ଜରୁରୀ। ତା ଜରୁରୀ ହେଲେ କ'ଣ ହେବ, 200 ପିଲା ଆସିଛନ୍ତି, 200ରୁ ଅଧିକ ପିଲା, ରଚନାଟିଏ ଲେଖିବେ। ସେ ରଚନାଟିଏ ଲେଖିବେ, ସେ ରଚନାରେ ତମେ 40 ଜଣ ଭିତରୁ ବଛା ହେବ। ମୁଁ ଆଜ୍ଞା ରଚନାଟିଏ ଲେଖିଲି, ମୁଁ 40 ଜଣଙ୍କ ଭିତରେ ରହିପାରିଲିନି। କାହିଁକି ରହିପାରିଲିନି ତାର କାରଣ କହୁଛି। ତ ଘରେ ସମସ୍ତେ ବ୍ୟସ୍ତ ହେଲେ ଏବଂ ବୈଦ୍ୟନାଥ ରଥ ଯିଏ ପ୍ରିନ୍ସିପାଲ ଥିଲେ ତାଙ୍କୁ ଗଲେ ବାପା କହିଲେ ଯେ ଆମର ପରିବାର ସମସ୍ତେ ଅଛୁ, ତାକୁ ଆଉ ଥରେ ପରୀକ୍ଷା କରାନ୍ତୁ। ତାପରେ କ'ଣ କ'ଣ ହେଲା, ମୁଁ ରହିଲି ରେଭେନ୍ସା କଲେଜ ସ୍କୁଲରେ, ଆସିଲି ଧରାବନ୍ଧା ଠେଲା ପେଲା ହେଇକିରି ଆସିଲି। ତ କାହିଁକି ହାରିଲି? ଏଇଆ ଯେ ମୋତେ ଆଉ ଜଣେ ସାଙ୍ଗ ମୋର ପିନାକୀ ବୋଲି, ସେ କହିଲା କାଲି ଯେଉଁ ରଚନା ପଡ଼ିବ ସେ ମୁଁ ଜାଣିଛି କ'ଣ ରଚନା ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, କ'ଣ ରଚନା ପଡ଼ିବ ମୋତେ କହିଦେ। ସେ କହିଲା ଗାଈ ବିଷୟରେ ରଚନା ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ପୁରା ଗାଈ ମୁଖସ୍ଥ କରିଦେଲି, ଗାଈ କେତେଟା ଗୋଡ଼, କେତେଟା ଇଏ ଲାଞ୍ଜ, ସବୁ ମାନେ ପାଣି କରିକିରି ପୁରା ଗାଈ ହିଁ ଗାଈ ମୋତେ ଦିଶିଲା ସକାଳୁ, ଆଉ କିଛି ନାହିଁ। ଯେମିତି ଯାଇ ପହଞ୍ଚିଲି ଦେଖିଲା ବେଳକୁ ଗାଈ ବିଷୟରେ ରଚନା ପଡ଼ିନି, ନଈ ବଢ଼ି କଥା ପଡ଼ିଛି। ମୁଁ କ'ଣ କରିବି, ମୋତେ ତ ଗାଈ ଦରକାର। ମୁଁ କହିଲି ଯେତେବେଳେ ନଈ ବଢ଼ି ହୁଏ ସେତେବେଳେ ବହୁତ ଗୋରୁ ଗାଈ ଭାସିଯାଆନ୍ତି, ତାପରେ ଗାଈ, ଗାଈର ଚାରିଟି ଜନ୍ମ, ତାପରେ ଯାହା ଯାହା ଗାଈ ବିଷୟରେ ମୁଁ କେବଳ ଗାଈ ହିଁ ଲେଖିଲି। ତେଣୁ ଆଜି ଭାବିଥିଲି ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ତ ସମସ୍ତେ କହିବେ, ମୁଁ ଅଧିକା କ'ଣ କହିବି, ମୁଁ ଲୋପାକୁ ଜାଣିଛି, ତେଣୁ ଲୋପା କଥା ହିଁ କହିବି। କିନ୍ତୁ ସୌଭାଗ୍ୟବଶତଃ ଦାସ ବେନୁର ମୋ କାମକୁ ସହଜ କରିଦେଲେ। ସିଏ ସୁରେନ୍ଦ୍ର ବାବୁଙ୍କ ବିଷୟରେ ନିଶ୍ଚିତ ଭାବରେ କହିଲେ, କିନ୍ତୁ ଲୋପା ବିଷୟରେ ଯେତିକି କହିଲେ, ସେଥିପାଇଁ ମୁଁ ଯେତିକି ଭାବିକି ଆସିଥିଲି ଲୋପା ବିଷୟରେ କହିବାକୁ, ମୁଁ ଅନାୟାସରେ କହିପାରିଲି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣ ମୋ କଥା ଶୁଣିଲେ।